ଯେବେଠୁ ବୃଦ୍ଧି ଘଟୁଛି ମାସେ 15 ଦିନ ଛଡ଼ା ଗ୍ୟାସ୍ ଟାଙ୍କି ଦରରେ, ମୋତେ ଛାଡ଼ି ସବୁ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି ଏଇ ନିଷ୍ପତ୍ତି ବିରୁଦ୍ଧରେ। ଆପଣ ଭାବୁଥିବେ ମୁଁ ବୋଧେ ତୈଳମନ୍ତ୍ରୀ ଆଉ ସରକାରଙ୍କଠୁ 5 25 ଖାଇଛି। ଆଉ ଆପଣ ଭାବୁଥିବେ ମୁଁ ବୋଧେ ତୈଳମନ୍ତ୍ରୀ ଆଉ ସରକାରଙ୍କଠୁ 5 25 ଖାଇଛି, ତେଣୁ ବ୍ୟଙ୍ଗକାର ହୋଇ ବି ଏମିତି ଜନସ୍ୱାର୍ଥ ବିରୋଧୀ କଥା ଗୁଡ଼ାକ କହୁଛି। କିନ୍ତୁ ସତ କଥା ହେଲା, ଗ୍ୟାସ୍ ନାଁ ଶୁଣିଲେ ବଢ଼ିଯାଏ ମୋ ମନରେ ରୋଷ। କିନ୍ତୁ ଭାଇ, ସତ କଥା ହେଲା, ଗ୍ୟାସ୍ ନାଁ ଶୁଣିଲେ ବଢ଼ିଯାଏ ମୋ ମନରେ ରୋଷ, କାରଣ ମୋ ପେଟରେ ଅଛି ସାଂଘାତିକ ଗ୍ୟାସ୍ ଦୋଷ। ଗ୍ୟାସ୍ ଟାଙ୍କି ଦର ବଢ଼ିଲେ ଜାଳେଣୀ ସଞ୍ଚୟ ପାଇଁ ଘରେ ବି କମ୍ ରୋଷେଇ ହେବ। ଗ୍ୟାସ୍ ଟାଙ୍କି ଦର ବଢ଼ିଲେ ଜାଳେଣୀ ସଞ୍ଚୟ ପାଇଁ ଘରେ କମ୍ ରୋଷେଇ ହେବ। ମୋର ବିଶ୍ୱାସ, ଛଣାଛଣି ଓ ମସଲା ରନ୍ଧା କମିଲେ ଏ ଗ୍ୟାସ୍ ରୋଗ ବି କମିବ। ଖାଲି କ'ଣ ମୋର ଆଜ୍ଞା, ଖାଲି କ'ଣ ମୋର? ଗ୍ୟାସ୍ ଦର ବୃଦ୍ଧି ଦ୍ୱାରା ମହିଳାଙ୍କର ବି ଲାଭ ଅମାପ। ଅଳ୍ପରେ ରୋଷେଇ ସାରି ଅଧିକ ସମୟ ପାଇବେ ଟିକେ କରିବାକୁ ଗପସପ। ଫଳରେ ଘରଣୀମାନେ ଯେତେ ଗପସପରେ ମାତି ରହିବେ, ଫଳରେ ଘରଣୀମାନେ ଯେତେ ଗପସପରେ ମାତି ବ୍ୟସ୍ତ ରହିବେ, ସ୍ୱାମୀମାନେ ଶାନ୍ତିରେ ମଉଜ କରିବାକୁ ଯଥେଷ୍ଟ ଫୁର୍ସତ ପାଇବେ। ଦେଖାଯାଉଛି ବହୁ ମହିଳା ସଂଗଠନ ଗ୍ୟାସ୍ ଟାଙ୍କି ବୃଦ୍ଧିକୁ ବିରୋଧ କରୁଛନ୍ତି। କିନ୍ତୁ ଦେଖାଯାଉଛି ବହୁ ମହିଳା ସଂଗଠନ ଗ୍ୟାସ୍ ଟାଙ୍କି ଦର ବୃଦ୍ଧିକୁ ବିରୋଧ କରୁଛନ୍ତି। ମୋତେ ଲାଗୁଛି ନିଜ ମୋବାଇଲ ବ୍ୟାଟେରୀରୁ ସିଏ ନିଜେ ରିଚାର୍ଜ ସାରୁଛନ୍ତି। ଆହେ ମ୍ୟାଡ଼ାମ, ଆହେ ମ୍ୟାଡ଼ାମ, ତମର ଦୁଃଖ କାହିଁକି? ସାର୍ ତ ପଇସା ଗଣିବେ, ବରଂ ଏପଟେ ଅଧିକ ପଡ଼ିଲେ ବାଜେ ଖର୍ଚ୍ଚ ବାର୍ଚ୍ଚ ତାକୁ ସେ କାଣ୍ଟ ଛାଣ୍ଟ କରିବେ। ଗ୍ୟାସ୍ ଦର ବୃଦ୍ଧି ପାଇଲେ ଟାଙ୍କି ଫଟେଇବାକୁ ବହୁ ଶାଶୁ ଶ୍ୱଶୁର କୁନ୍ଥୁ କୁନ୍ଥୁ ହେବେ। ଧ୍ୟାନ ଦେବେ, ଗ୍ୟାସ୍ ଦର ବୃଦ୍ଧି ପାଇଲେ ଟାଙ୍କି ଫଟେଇବାକୁ ବହୁ ଶାଶୁ ଶ୍ୱଶୁର କୁନ୍ଥୁ କୁନ୍ଥୁ ହେବେ। ଏହାଦ୍ୱାରା ଯୌତୁକ ଆଣିନଥିବା ବହୁ ନବବଧୂ ଜୀବନ ବଞ୍ଚେଇବାର ସୁଯୋଗ ପାଇବେ। ରୋଷେଇ ନକରି ଆପଣ କଞ୍ଚା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବେ। ରୋଷେଇ ନକରି ଆପଣ କଞ୍ଚା ଖାଦ୍ୟ ଚୋବେଇ ଖାଇବା ଦ୍ୱାରା ଆପଣ ଅଧିକ ସୁସ୍ଥ ରହିବେ। ଅନେକ ଭଲ ଦିଗ ଥିଲେ ବି କହୁନି, ଡର କାଳେ ମୋତେ ଆପଣ ସରକାରୀ କବି ବୋଲି କହିବେ, ଡର କାଳେ ଆପଣ ମୋତେ ସରକାରୀ ଅନ୍ଧ କବି ବୋଲି କହିବେ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଆମେ ଗୋଟେ ପରେ ଗୋଟିଏ ହାସ୍ୟବ୍ୟଙ୍ଗ କବିତାର ଭିଡ଼ିଓ ଆପଣମାନଙ୍କୁ ଉପସ୍ଥାପନା କରୁଛୁ। ଆଗାମୀ ସମୟରେ ମଧ୍ୟ ବହୁ ପ୍ରସଙ୍ଗରେ ଆପଣମାନଙ୍କୁ ଏଇ ଚ୍ୟାନେଲରେ କବିତା ଶୁଣାଇବାକୁ ଚାହିଁବି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇଟା କେମିତି ଲାଗୁଛି ଆଉ କ'ଣ କଲେ ଭଲ ହେବ, କେଉଁଟା ଖରାପ ଲାଗୁଛି, କେଉଁଟା ଭଲ ଲାଗୁଛି, ଉଭୟ ତାଳି ଏବଂ ଗାଳି ଆମର କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଆଉ ଏଇଟାକୁ ଲାଇକ୍ ସେୟାର ତ ଆପଣ ନିଶ୍ଚିତ ଭାବରେ କରୁଥିବେ। ଖାଲି ରିକ୍ୱେଷ୍ଟ କି ଆଜିର ବଜାର ଯୁଗରେ ବଜାରୀକରଣର ପ୍ରଭାବ ଯେମିତି କବି ଉପରେ ନ ପଡ଼ୁ, କବି ବଜାରୀ ନ ହେଉ, ସେଥିପାଇଁ ଏ ଚ୍ୟାନେଲଟାକୁ କେମିତି ଆମେ ସୁଦୃଢ଼ କରିବା, ସେଇ ଉଦ୍ଦେଶ୍ୟରେ ଆପଣ ନିଜେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ଆପଣଙ୍କର ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯିଏ ଯିଏ ବି ଥିବେ ସମସ୍ତଙ୍କୁ ମଧ୍ୟ ଟିକେ କହିବେ ଟିକେ ସବସ୍କ୍ରାଇବ୍ କରିବେ। Thank you ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।